ଆଜି ପିଏସ୍ସି ମିଟିଂ ପରେ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଅବଗତ କରାଇବୁ ଆମର ଆସନ୍ତା ଦିନର ଡିମାଣ୍ଡ କ'ଣ ହେବ ଏବଂ ଆସନ୍ତା ଦିନରେ ଆମର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ। ତେଣୁ ଆଜିର କାର୍ଯ୍ୟକ୍ରମ ଏତିକିରେ ଆମେ ଉଦଯାପନ କଲୁ।
ସାର୍, ପୂର୍ବରୁ ଆପଣ ମହିଳା ସୁରକ୍ଷା ନେଇକି ଗୋଟେ ବଡ଼ ଦାବି ରଖିଲେ ସାରା ରାଜ୍ୟରେ।
ପଚାରିବାର କରନ୍ତୁ।
କଂଗ୍ରେସର ଆଭିମୁଖ୍ୟ ରହିଲା ମହିଳାଙ୍କୁ ନ୍ୟାୟ। ଏବେ ଆପଣ ଜାତିଗତ ସାମାଜିକ ନ୍ୟାୟ କଥା କହୁଛନ୍ତି। କଂଗ୍ରେସର ଷ୍ଟାଣ୍ଡ ପର୍ଟିକୁଲାରଲି କ'ଣ ରହିବ?
କଂଗ୍ରେସର ଷ୍ଟାଣ୍ଡ ଯେଉଁଟା ଥିଲା ନାରୀ ଅତ୍ୟାଚାର ପ୍ରତି, ସେ ଷ୍ଟାଣ୍ଡ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ନାରୀ ଶକ୍ତି ଆମେ ବିଲ୍ଡଅପ୍ କରୁଛୁ, ନାରୀ କମିଟି ଗୁଡ଼ାକ ଗଠନ କରୁଛୁ ଏବଂ ମହିଳାମାନେ କେମିତି ଲକ୍ଷ ଲକ୍ଷ ମହିଳା ଆସନ୍ତା ଦିନରେ ରାଜରାସ୍ତାରେ ଆସିବେ ସ୍ୱତନ୍ତ୍ର ଭାବରେ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ ହୋଇଯାଇଛି। ସେଇଠି ସେଇ ଡିମାଣ୍ଡ ରହିବ ଶେଷ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟପଟରେ ଏ ଆନ୍ଦୋଳନ ମଧ୍ୟ ଆମେ ଆରମ୍ଭ କରିଦେଇଛୁ। ତେଣୁ ବିଭିନ୍ନ ବିଷୟବସ୍ତୁ ଉପରେ ଆସନ୍ତା ଦିନରେ ଆନ୍ଦୋଳନ ହେବାଟା ସୁନିଶ୍ଚିତ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି। ପୂର୍ବରୁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲେ, ଆଦିବାସୀଙ୍କ ଜମିକୁ ବିକ୍ରି କରିବା ପାଇଁ ଗୋଟେ ଆଣିଥିଲେ, କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରଦ୍ଦ କରାଗଲା। ଏବେ ଗତକାଲି ସରକାର, ମୋହନ ସରକାର ଆଣିଲେ, ଏବେ ଆଦିବାସୀ SC STଙ୍କର ଜମି ସରକାର କିଣିବେ। କେମିତି ଦେଖୁଛନ୍ତି ୟାକୁ?
ସରକାର କିଣିବା ନାଁରେ ତାଙ୍କୁ ଭୂମିହୀନ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ, ରୋଜଗାର ଦେବା ନାଁରେ ସମସ୍ତ ରାଜ୍ୟବାସୀଙ୍କୁ, ଯୁବକମାନଙ୍କୁ ବେରୋଜଗାର କଲେ। ପଳାୟନ ଲକ୍ଷ ଲକ୍ଷ ହେଲା। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ପଳାୟନ କଲେ, ଗୋତି ଶ୍ରମିକ, ଦାଦନ ଶ୍ରମିକ ହେବା ପାଇଁ ଗଲେ। କିନ୍ତୁ ଚାକିରି ଏତେ ଇଣ୍ଡଷ୍ଟ୍ରି ଆସିଛି, ଆଜି ନଷ୍ଟ ହୋଇଯାଇଛି ଯାଜପୁର ଜିଲ୍ଲା, ଆଜି ନଷ୍ଟ ହୋଇଯାଇଛି କେଉଁଝର, ଆଜି ନଷ୍ଟ ହୋଇଯାଇଛି ଅନୁଗୁଳ ଜିଲ୍ଲା। ମୋର ଧାରଣା ନଥିଲା ଯେଉଁଭଳି ଭାବରେ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ାକ ବଢ଼ିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ କବ୍ଜା ହେଇଛି ଏବଂ ଯେଉଁ ହିସାବରେ ନଦୀର ବାଲି ଏବଂ ପାହାଡ଼ମାନଙ୍କୁ ଭାଙ୍ଗିକି ଚୁର ଚୁର କରିକି ମାଟିରେ ମିଶାଇକି ସେ ଅଞ୍ଚଳର ଯେଉଁ ଅନୁନ୍ନତ ଅବସ୍ଥା ହେଇଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ଅନ୍ୟପଟେ ଆମର ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ରହି ଆସୁଥିଲେ, କୋଷ୍ଟାଲ ଏରିଆଠୁ ନେଇକରି ସମଗ୍ର ଓଡ଼ିଶାରେ ଅତି କମ୍ ପକ୍ଷରେ 20 ଲକ୍ଷ ପରିବାର ଏମିତି ଅଛନ୍ତି, ଯେଉଁମାନଙ୍କୁ ସେମାନେ ଭୂମି ଦେବା କଥା, ପଟ୍ଟା ଦେବା କଥା, FRA 2006 ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି, ତାକୁ କିଣିକି ଆଦାନୀ ଅମ୍ବାନୀ ଭଳିଆ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ବ୍ୟାପାର କରିବା ପାଇଁ। ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। ସରକାର ବାହାଦୁର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ବୋଲେ ଇମିଡ଼ିଏଟଲି ଡିକ୍ଲେୟାର କରନ୍ତୁ ଯେ ଆମେ କସ୍ମିନ କାଲେ କିଣିବୁ ନାହିଁ, ଆଦିବାସୀଙ୍କ ଜମିକୁ ଛୁଇଁବୁ ନାହିଁ। ନଚେତ୍ ମୋହନ ସରକାର ଗୋଟେ ଦିନ ବି ଚଲିପାରିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ଆଦିବାସୀ କାନ୍ଧରେ ବନ୍ଧୁକ ଧରି ଆଦାନୀ କମ୍ପାନୀ ଯଦି ଆଦିବାସୀମାନଙ୍କର ସମାପ୍ତ କରିବାକୁ ଚେଷ୍ଟା କରିବ, ଆମେ କରିବାକୁ ଦେବୁ ନାହିଁ। ତେଣୁ ସରକାର ଯତ୍ନବାନ ହେଇକରି ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ନହେଲେ ଏଭଳିଆ ଲଢ଼େଇ ହେବ କେବେ ଏମାନେ ଦେଖିପାରିନଥିବେ, ସେଭଳିଆ ଲଢ଼େଇ ହେବ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼ିବା ପାଇଁ। ଆମେ ଚାହୁଁଛୁ ଏଭଳିଆ ଆଦିବାସୀମାନଙ୍କୁ ବାରମ୍ବାର ତିରସ୍କାର କରନ୍ତୁ। ଏତେ ଆଦିବାସୀଙ୍କର ଜମି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କରିନାହାନ୍ତି, ଇଣ୍ଡଷ୍ଟ୍ରି କରିନାହାନ୍ତି। 2013 କମ୍ପେନସେସନ୍, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍ ଭୂମି ଅଧିଗ୍ରହଣ କାନୁନ ଯେଉଁଟା ଅଛି, ଯେଉଁଟା ରାହୁଲ ଗାନ୍ଧୀଜୀ ଆଣିଥିଲେ ପାର୍ଲାମେଣ୍ଟରେ, ଆମ UPA 2 ଆଣିଥିଲା, ସେ ଅନୁଯାୟୀ ଯଦି 5 ବର୍ଷ ଭିତରେ ତମେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବ ନାହିଁ, ସେମାନଙ୍କୁ ଜମି ଫେରାଇବ, ନଚେତ୍ ବର୍ତ୍ତମାନ ରେଟ୍ରେ 4 ଗୁଣ ପଇସା ପୁଣି ଦେବ। ସେ କଥା କରିବା ପରିବର୍ତ୍ତେ ଆଦିବାସୀକୁ ସର୍ବହରା କରିବା ପାଇଁ ଚାହୁଁଛନ୍ତି। ସେ କସ୍ମିନ କାଳେ ସେଇଟା ହେଇପାରିବ ନାହିଁ। ତେଣୁ ତା ଉପରେ ବି ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଆଜି।
ସାର୍, ସରକାରଙ୍କୁ ବର୍ଷେ ପୂର୍ବ ଏନିକି ବ୍ଲକ ନେଇକି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଗୋଟେ ବ୍ୟାପକ ଉତ୍ସବ ମନେଇବାକୁ ଯାଉଛନ୍ତି।
ଆଉ କିଛି ନ କରିକି ଉତ୍ସବ ମନେଇବା ତ ଲୋକଙ୍କୁ ତିଳ ତିଳ କରି ମାରିକି ଉତ୍ସବ ମନେଇବା, କେବଳ ଉତ୍ସବର ହିଁ ସରକାର, ଉତ୍ସବ ସଂସ୍କୃତି। ଆରେ ମଣିଷର ବଞ୍ଚିବା ସଂସ୍କୃତି ଦେଖ, ମଣିଷକୁ ଖାଇବା, ପିଇବା, ପିନ୍ଧିବା ଏବଂ ମଣିଷ ଭଳିଆ ସ୍ୱାଭିମାନ ଜୀବନ ଜିଇଁ ପାରିବାର ସଂସ୍କୃତି ଗଲା କୁଆଡ଼େ? ଏ ଢୋଙ୍ଗି ସରକାର।
50 ବର୍ଷରେ ଯାହା ହେଇନଥିଲା, ଗୋଟେ ବର୍ଷ ଭିତରେ ତାହା କରିକି ଦେଖେଇଲେ।
50 ବର୍ଷ ଭିତରେ ଯେତେ ମାନବତାର ଅଧିକାରକୁ ଖତମ ହେଇନଥିଲା, ସେତେ ଓଡ଼ିଶାର ପ୍ରକୃତି, ଜଳ, ଜମି, ଜଙ୍ଗଲ ସମ୍ପତ୍ତି ଏବଂ ମାନବ ସଂସାଧନକୁ ଲୋପ କରିଦେବା ପାଇଁ ବସିଛନ୍ତି ଏକ ବର୍ଷ ଭିତରେ ବିଜେପି ପାର୍ଟିର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ସେମାନେ ସଫଳତାର ଏକ ବର୍ଷ ଧୁମଧାମରେ ପାଳନ କରିବେ।
वो बाद में बताएंगे।
ସଫଳତାର ଉତ୍ସବ ଧୁମଧାମରେ ପାଳନ କରି ଓଡ଼ିଶା ଲୋକଙ୍କର ପଇସାର ମଧ୍ୟ ଧୂଳିସାତ କରିବେ ଏବଂ ବାସ୍ଫୋଟ ମାରିବେ। ଫ୍ରଣ୍ଟ ପେଜରେ, ଫ୍ରଣ୍ଟ ଲାଇନରେ, ଟିଭିର ସବୁ ଜାଗାରେ ସେମାନେ ଛାଇ ହେଇକି ରହିବେ। ଏଇଟା ତ ସେଥିରେ ସେମାନେ ପାଳିଦେଲେ ହେଇଗଲା। କଥାରେ ସବୁ ଜିନିଷ କରନ୍ତି, ଫିଲ୍ଡରେ ନାହିଁ। ଓଡ଼ିଶାର ଦାରିଦ୍ର୍ୟ ହିସାବ କରନ୍ତୁ, ଗରିବୀ ହିସାବ କରନ୍ତୁ, ସେ ଆଦିବାସୀର ଅବସ୍ଥା ଦେଖନ୍ତୁ, ସ୍କୁଲ ମାନଙ୍କର
ନାଇଁ, ସେଦିନ ଆପଣ ତାଙ୍କ ବିଫଳତାକୁ ବି ଗଣେଇବେ?
ତାଙ୍କର ବିଫଳତାକୁ ଗଣୁଛୁ, ମାତ୍ର ଆପଣମାନେ ସେତିକି ଦେଉନାହାନ୍ତି। ଆମେ ଯେତିକି ଗଣୁଛୁ ଆପଣମାନେ ସେତିକି ଦେବେ ବେଲେ ବାଲାନ୍ସ ହେବ, ଚେକ୍ ଆଣ୍ଡ ବାଲାନ୍ସ ହେବ। ଆପଣମାନେ ତାଙ୍କର ଯେହେତୁ ସେମାନେ ପୁଳାଏ ପଇସା ଦେଉଛନ୍ତି, ଆମେ ତ ଟଙ୍କାଟେ ଆପଣଙ୍କୁ ଦେଇପାରୁନାହୁଁ, ଦେଇପାରିବୁ ନାହିଁ। ତେଣୁ ଆମେ ଆମରଟା ଦେଉଛନ୍ତି ଆପଣମାନେ, ଆପଣମାନଙ୍କୁ ଆମେ ମନା କରୁନୁ, ଆପଣମାନେ ଦେଉଛନ୍ତି, ଦେଖାଉଛନ୍ତି।
କେବେ ଆଜ୍ଞା ବିଜେଡି ବିଜେପି ସରକାର ବିଫଳତାକୁ ନେଇ କେବେ ଯିବେ ଗାଁ ଗାଁକୁ?
ଆମର 2 ମିନିଟ୍, ଆମର 2 ମିନିଟ୍ ଦେଖାଇଦା ବେଲେ ତାଙ୍କର ଦିନ ଯାକ ଚାଲିଛି।
ନାଇଁ, ସେଇଦିନ ଆପଣ ସେଇଦିନ ତାଙ୍କ ବିଫଳତାର ହିସାବ ଦେବେ କି ସେ ଯେଉଁଦିନ ସଫଳତାର ହିସାବ ଦେବେ?
ବିଫଳତାର ହିସାବ ଓଡ଼ିଶାବାସୀ ଦେଇଦେବେ ସେମାନଙ୍କୁ। ଆମେ ଯେଉଁ ଆନ୍ଦୋଳନ କରିବୁ ସେଥିରେ ଓଡ଼ିଶାବାସୀ ତାଙ୍କୁ ବିଫଳ ଦେବେ। ଯେଉଁଦିନ ଯେଉଁ ହେଇଥିଲା ବିଧାନସଭା ଘେରାଉ, ସେଇଟା ଗୋଟେ ଆରମ୍ଭ ଥିଲା, ନମୁନା ଥିଲା। ତାର 10 ଗୁଣା ଲୋକ ଯେତେବେଳେ ଭୁବନେଶ୍ୱରକୁ ଆସିବେ, ସେତିକି ବେଳେ ସରକାର ବାହାଦୁର ଜାଣିବେ।